ରାସ୍ତାରେ କିଛି ଭିଡ଼ିଓ ନାହିଁ, ଘରେ ହିଁ ଅଛି ଭିଡ଼ିଓ, ଚାଲ ଦେଖିବା। ହୁ ତାହେଲେ ଆମେ ଆଜି କରିବା ପାଇଁ ଆଜି ଚିକେନ ବିରିୟାନୀ। ତ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ତାପରେ ଟିକେ ଦହି, ତା ଦେହରେ ମେଥି ପତ୍ର ପକେଇ ଦେଇକି ତାକୁ ଟିକେ ଗୋଳେଇ ଗାଳି ଦେଇକି ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କରି ଲୁଣ ଛାଣି ପକେଇ ଗୋଳେଇ ଦେଲୁ। ତା ଦେହରେ ଏଥିରେ ବିରିୟାନୀ ଚାଉଳ ଭେଦେଇ ଦେଇଥିଲୁ ଆଉ ଟମାଟୋକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ଭଲସେ କଷିଦେଲୁ। ତାପରେ ମେଥି ପତ୍ର କିଛି ପକେଇକି ପୁଣି ଟିକେ ଲଙ୍କାଗୁଣ୍ଡ, ପୁଣି ଟିକେ ହଳଦୀ ଗୁଣ୍ଡ, ତାପରେ ଚିକେନକୁ ପକେଇଦେଲୁ। ତାପରେ ତାକୁ ଭଲସେ କଷି କଷି ଦେଲୁ। ତାପରେ ଭାତ ପକେଇକି ଗୋଳେଇ ଦେଲୁ, ଗୋଳେଇ ଦେଲୁ, ଗୋଳେଇ ଦେଲୁ, ଗୋଳେଇ ଦେଲୁ। ତାପରେ ଟିକେ ଗୋଲାପ ଜଳ ଆଉ ପକେଇ ଦେଇକି କିଛି ଗୁଣ୍ଡ ମସଲା ତାପରେ ପକେଇଦେଲୁ, ଭଲ ଭଲ ଲାଗିବ ବୋଲି। ବାଇ ବିରିୟାନୀ ପାଉଡର ପକେଇଦେଲୁ। ଏପଟେ ପିଆଜକୁ ଭାଜିଦେଲୁ। ତାପରେ କଦଳୀ ପତ୍ରକୁ ତା ଦେହରେ ଭାତ ବିରିୟାନୀ ଆଣିକି ଭଲ ବାସ୍ନା ହବ ନା କଦଳୀ ପତ୍ରରେ ଖାଇଲେ, ସେଇ ପାଇଁ। ତାପରେ ବାଢ଼ିଲୁ, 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 ପେଟ ଫୁଲ ହେଇଯିବ। ତାପରେ ଏଠି କଚୁମ୍ବର ବି କରିଥିଲୁ, ଗ୍ରେଭି ବି କରିଥିଲୁ। ତାପରେ ପେଟ ପୁରା ଖାଇଦେଇକି ଆମେ 4ଟା ଟ୍ୟୁସନ୍ କରିବା ପୂର୍ବରୁ ଚାଟ୍ ବାଲା ଆସିଥିଲା, ଚାଟ୍ ବି ଖାଇଦେଲୁ। ଖାଇସାରିଲା ପରେ ସବୁ ଟ୍ୟୁସନ୍ ପିଲା ବି ପଳେଇ ଆଇଲେ। ଟ୍ୟୁସନ୍ ପିଲା ଆଇଲେ, ମୋ ପାଇଁ ଗୋଟେ ଟ୍ୟୁସନ୍ ଛୁଆଟେ ଚକୋଲେଟ୍ ସବୁଦିନ ଆଣିକି ଦିଏ। ଟ୍ୟୁସନ୍ ଚକୋଲେଟ୍ ଆଣିଦେଲା। ତାପରେ ତାକୁ ପାଠ ପଢ଼େଇଲି। କିନ୍ତୁ କିଛି ଲାଭ ମିଳୁ କି ନ ମିଳୁ, କିନ୍ତୁ ଛୁଆଙ୍କ ଭଲ ପାଇବା ବହୁତ ମିଳିବ। ଯେହେତୁ ଚକୋଲେଟ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ମୋତେ ଗୋଟେ ଖାସ୍ ଲୋକ ବହୁତ ଚକୋଲେଟ୍ ଆଣିଦେଲେ। ଆଉ ମୁଁ କୌଣସି କୋଲ୍ଡ ଡ୍ରିଙ୍କସ୍ ପିଏନି, କେବଳ ମାଜା ନହେଲେ ଫ୍ରୁଟି ପିଏ। ମନ ଅଛି ଚକୋଲେଟ୍ ଖାଇଲି ଖୁସିରେ। ତାପରେ ଟାଟା, ବାଏ।